ନାହିଁ କେହି ଜଗତରେ ଭାଇ, ବୃକ୍ଷ ଥିଲେ ଭରପୁର ଅମ୍ଳଜାନ ପାଇ। ବୃକ୍ଷ ଦିଏ ଫଳ ଆଉ ବୃକ୍ଷ ଦିଏ ଜଳ, ବୃକ୍ଷ ପରି ମହାଦାନୀ ଜଗତେ ବିରଳ। ବର୍ତ୍ତମାନ ସମୟରେ ଆମେ ଯେତେ ପରିମାଣର ବୃକ୍ଷ ଛେଦନ କରି ଚାଲିଛେ, ଯେତେ ପରିମାଣ ବୃକ୍ଷ ଆମେ ବ୍ୟବହାର କରି ଚାଲିଛେ, ଯେଉଁ ଫଳମୂଳ ଆମେ ଖାଇଛନ୍ତି ବା ଖାଉଛନ୍ତି, ସେ ସବୁର ଆମେ ତାକୁ ସୃଷ୍ଟିକର୍ତ୍ତା ନୁହନ୍ତି। ଆମେ ଯେତେ ପରିମାଣରେ ବର୍ତ୍ତମାନ ତାକୁ ଧ୍ୱଂସ କରି ଚାଲିଛନ୍ତି, ପ୍ରକୃତିରେ ତାଣ୍ଡବ ଯେତେ ସୃଷ୍ଟି କରି ଚାଲିଛନ୍ତି, ଯାହାଫଳରେ ଆମେ କରୋନା ଭଳି ମହାମାରୀ ସମୟରେ ଅମ୍ଳଜାନ ଅଭାବର ଶିକାର ହେଉଛନ୍ତି। ତାକୁ ସବୁ ଭରପୁର କରିବା ପାଇଁ ହେଲେ ଆମକୁ ସେଇ ବୃକ୍ଷ ଦେବତାଙ୍କୁ ପୂଜା କରିବାକୁ ପଡ଼ିବ, ତାଙ୍କୁ ରୋପଣ କରିବାକୁ ପଡ଼ିବ, ତାଙ୍କୁ ଯତ୍ନ ନେବାକୁ ପଡ଼ିବ। ବିଦ୍ୟାଳୟ ସ୍ତରରେ ଯଦି ଆମେ ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ଉଚ୍ଚସ୍ତର ଶିକ୍ଷାର୍ଥୀମାନଙ୍କୁ ଆମେ ସେଭଳି ଭାବରେ ତାଙ୍କୁ ଶିକ୍ଷା ଦିଆ ନଯାଏ, ବୃକ୍ଷରୋପଣ ସମ୍ବନ୍ଧରେ ବା ବୃକ୍ଷ ଜ୍ଞାନ ଦିଆ ନଯାଏ, ତାହେଲେ ହୁଏତ ଏ ସୃଷ୍ଟି ଦିନେ ଧ୍ୱଂସ ମୁଖକୁ ଚାଲିଯିବ। ଆମେ ଅମ୍ଳଜାନ ବିନା ହାହାକାର କରିବା, ବୋତଲ ଖୋଜି ଅମ୍ଳଜାନ ବୋତଲ ଖୋଜିବା ଏ ସମୟ ଆସିବ, ସେ ବୋତଲ ବି ଆମକୁ ମିଳିବ ନାହିଁ। ତେଣୁ ପ୍ରାକୃତିକ ଅମ୍ଳଜାନ ପାଇବା ପାଇଁ ହେଲେ ଆମକୁ ବୃକ୍ଷରୋପଣ କରିବା ଆବଶ୍ୟକତା ଅଛି। ପିଲା ସ୍କୁଲ ସ୍ତରରେ ଏହାକୁ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ କରିବାର ଆବଶ୍ୟକତା ଅଛି। କାରଣ ବୃକ୍ଷର କୌଣସି ଆମର ଅଦରକାରୀ ପ୍ରଭାବ ବା କୌଣସି ଖରାପ ପ୍ରଭାବ ନାହିଁ, ଯାହାଙ୍କ ବିଷୟରେ ଆମେ ଶିକ୍ଷା ଦେଲେ ନିଶ୍ଚିତ ଭାବରେ ପିଲାମାନେ ଉନ୍ନତି କରିବା ସହିତ ଆମ ସବୁଜିମା ଭରି ଉଠିବ। ପିଲାମାନେ ବୃକ୍ଷରୋପଣ କରିବେ, ତାଙ୍କର ଘରର ସମସ୍ତ ପରିବାର ସଦସ୍ୟମାନେ ବୃକ୍ଷ ପ୍ରତି ଯତ୍ନଶୀଳ ହେବେ, ପିଲାମାନେ ତାକୁ ବୁଝେଇ ପାରିବେ, ଯାହାଦ୍ୱାରା ଆମେ ନିଶ୍ଚିତ ଭାବରେ ଅମ୍ଳଜାନ ସଙ୍କଟରୁ ରକ୍ଷା ପାଇପାରିବା, ଏ ସୃଷ୍ଟିକି ଆମେ ରକ୍ଷା କରିପାରିବା। ଆମ ଯେଉଁ ହା ହା ଅମ୍ଳଜାନ ଚିତ୍କାର ବର୍ତ୍ତମାନ ହେଉଛି, ସେଥିରୁ ଆମେ ରକ୍ଷା କରିପାରିବା। ଯାହା ବିନା ଆମକୁ ରକ୍ଷା, ଆମକୁ ଆଉ ମାନେ ମୁକ୍ତି ନାହିଁ। ଅମ୍ଳଜାନ ଆମେ ଯଦି ସୃଷ୍ଟି କରି ନପାରିବା, ଆମକୁ ଆଉ ଜୀବନ ଆମେ ପାଇପାରିବା ନାହିଁ। ଆମେ କ'ଣ ଆମେ ଅମ୍ଳଜାନ ଚିତ୍କାର କଲେ ବି କେହି ଆମ କଥା ଶୁଣିବେ ନାହିଁ। ତେଣୁ ଆମକୁ ନିଶ୍ଚିତ ଭାବରେ ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରିବାକୁ ପଡ଼ିବ। ଶିକ୍ଷାଦାନରେ ୟାକୁ ସ୍ଥାପିତ କଲେ ହୁଏତ ଗୋଟେ ମହାନ ଧର୍ମ କାର୍ଯ୍ୟ ହେବ। କାରଣ ବୃକ୍ଷ ହିଁ ଆଜି ଜୀବନ, ବୃକ୍ଷ ହିଁ ଆମର ଯେଉଁ କାଠରେ ହେଉ ବା ଔଷଧରେ ହେଉ, ଆୟୁର୍ବେଦିକ ଠାରୁ ଆରମ୍ଭ କରି ଯେତେ ପ୍ରକାର ସବୁ ଆମେ ଔଷଧ ବ୍ୟବହାର କରୁଛେ, ଏ ବୃକ୍ଷ ରୋପଣ ନ କଲେ ଆମେ ତାକୁ ପାଇପାରିବା ନାହିଁ। କାରଣ ଆମେ ଭାଇ ଭଗାରୀ ଠାରୁ ଭିନ୍ନ ହେବା ସମୟରେ ହେଉ ବା ରାସ୍ତା ନିର୍ମାଣ କାଳରେ ହେଉ ବା ଗୃହ କରିବା ଆଳରେ ହେଉ, ଆମେ ଅନେକ ଗଛକୁ ଉଚ୍ଛେଦନ କରିସାରିଛେ। ତାକୁ ସୃଷ୍ଟି କରା ନଗଲେ ହୁଏତ ଆମେ ଦିନେ ଆମେ ନିଜେ ଧ୍ୱଂସ ପାଇବା ଆଉ ସୃଷ୍ଟିକି ଆମେ ଧ୍ୱଂସ କରିଦେଇଯିବା। ଯାହାକୁ ଆମର ପୂର୍ବବର୍ତ୍ତୀ ପୂର୍ବସୂରୀମାନେ ଦେଇଯାଇଥିଲେ, ଆମେ ତା'ର ଧ୍ୱଂସକାରୀ ସାଜିବା। ତେଣୁ ସେ କେବଳ ରକ୍ଷା ପାଇବା ପାଇଁ ହେଲେ କେବଳ ବୃକ୍ଷରୋପଣ ହିଁ ଆବଶ୍ୟକ। ତେଣୁ ଶିକ୍ଷାଦାନରେ ଏ ବୃକ୍ଷରୋପଣ କାର୍ଯ୍ୟ ସମ୍ପର୍କୀୟ କାର୍ଯ୍ୟକ୍ରମ ବା ପାଠ୍ୟକ୍ରମ ନିଶ୍ଚିତ ରହିବା ଆବଶ୍ୟକତା ଅଛି।